ଆମର ଓଡ଼ିଶାର ଗୌରବ ଯୋଉଟା ହେଉଛି ମାଟି।
ଏଠି କଥା ମୋ ମାର କଥା ଓଡ଼ିଶାର।
କି ହାତଟା ଆମେ ଛତିଶଗଡ଼ ଜଙ୍ଗଲରେ ଫିଙ୍ଗିଦେଲୁ,
ଏମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ, କଲିକତାର କୋଉ ଗଳିରେ ନିଲାମ କରିଦବ।
କୋଲକାତାକୁ ଦେଇଦେଲୁ, ଆଉ ନିଜ ଯୋଉ ସୀମା, ଓଡ଼ିଶା ସୀମାକୁ ଆମକୁ ଜଗିବାକୁ ପଡ଼ିବ।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ପୁଣି ସୀମାନ୍ତରେ ତେଜିଛି ବିବାଦ।
ପ୍ରତ୍ୟେକ ଓଡ଼ିଆର ଯୋଉ ବଳିଦାନ, ପ୍ରତ୍ୟେକ ଓଡ଼ିଆର ଯୋଉ ସ୍ୱପ୍ନ, ଟିଜରଟା ଆସିଛି ପରବ। ମୁଁ ମଝିରେ ରେଭେନ୍ସା ଯାଇଥିଲି, ଗୋଟେ ସିନେମା ଉପରେ ଜଣେ କହିଲେ କି ଓଡ଼ିଆ ସିନେମାରେ କିଛି ନୂଆ ଆସୁନି, ଓଡ଼ିଆ ସିନେମାରେ ସେଇ କପି ହେଉଛି। ତ ମୁଁ ସେମାନଙ୍କୁ କହୁଛି, ଏଇ ଯେଉଁ ଟିଜରଟା ଆସିଛି ପରବ, ଥରେ ତାକୁ ଦେଖ। ଆଉ ଯଦି ତଥାପି କହିବେ ଓଡ଼ିଆ ସିନେମା କପି ହେଉଛି, ତ ଆପଣଙ୍କ ସିନେମା କନସେପ୍ଟ ହିଁ ଭୁଲ। ଏତେ ସୁନ୍ଦର ଯେଉଁ ଗୋଟେ ଆମର ଯେଉଁ ଗୋଟେ ଇସ୍ୟୁ ଅଛି, ସବୁଠୁ ଆଗ ଯେଉଁ ଛତିଶଗଡ଼ ସାଙ୍ଗରେ ଆମର ଯେଉଁ ମହାନଦୀ ପାଣିକୁ ଛଡ଼ା ହେବା ନ ଛଡ଼ା ହେବାର ଯେଉଁ ଗୋଟେ ଇସ୍ୟୁ ସୁପ୍ରିମକୋର୍ଟରେ ଏବେ ବି ସେଇଟା ପେଣ୍ଡିଂ ଚାଲିଛି। ଆଉ ଯେଉଁ ଆପଣ ଦେଖିଥିବେ, ଆମର ଅନରେବୁଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଆସିଥିଲେ ଆଉ କହୁଥିଲେ ଆନ୍ଧ୍ରା ଗୋ ବ୍ୟାକ୍। ଏଇ ମୁଭିରେ ଏଇ ସବୁ କନସେପ୍ଟ ଦେଖାଇଛି, କେମିତି ଆମର ଓଡ଼ିଶାକୁ ଧୀରେ ଧୀରେ ମାଡ଼ି ବସୁଛନ୍ତି। ଆଉ ୟା ପାଇଁ ଆମେ ହିଁ ଦାୟୀ, କାହିଁକି ଆମେ ହିଁ ଜଗୁନୁ। ଏଇ ମୁଭିଟା ଗୋଟେ ବହୁତ ନୂଆ କନସେପ୍ଟ ମୁଭି, ଯେଉଁଥିରେ କି ଏ ମାତୃଭୂମି ଓଡ଼ିଶାର ଯେଉଁ ଅଙ୍ଗ ଭିଙ୍ଗ ଚାଲିଛି, ଯେମିତି ଡେସ୍କ୍ରାଇବ୍ କରାହେଇଛି କି ହାତଟା ଆମେ ଛତିଶଗଡ଼ ଜଙ୍ଗଲରେ ଫିଙ୍ଗିଦେଲୁ, କୋଲକାତାକୁ ଦେଇଦେଲୁ, ଲାଷ୍ଟରେ ଓଡ଼ିଶା ପାଇଁ କ'ଣ ବଞ୍ଚିବ? ଗୋଟେ ଛୋଟ ଭୁବନେଶ୍ୱର ଆଖପାଖ ଜାଗା। ଆମର ଓଡ଼ିଶାର ଗୌରବ ଯେଉଁଟା ହେଉଛି ମାଟି। ଆଉ ଏ ମାଟି ସାଙ୍ଗରେ ଯଦି ଆମେ ଜଡ଼ିତ ନ ରହିବା, ଆମେ ଆମ ସୀମାକୁ ନ ଚିହ୍ନିବା, ଆମ ପାଇଁ କେହି ଛିଡ଼ା ହେବେନି। ଲାଷ୍ଟରେ ଥରେ ଗୋଟେ କାଶ୍ମୀର ପଣ୍ଡିତ ଯେଉଁ ଯେମିତି ତାଙ୍କୁ ଫିଙ୍ଗା ହେଇଥିଲା, ଧୀରେ ଧୀରେ ଆମକୁ ବି ସେମିତି ହଟେଇ ଦିଆଯିବ। ତାପରେ ଆମେ ବି ଅନ୍ୟମାନଙ୍କ ଭଳିଆ ଏଇ ବାହାରିଆ ଲୋକ କହିବୁ। ଏଇ ଭେଦଭାବଟା ବନ୍ଦ କରନ୍ତୁ, ସବୁ ଓଡ଼ିଆମାନେ ମିଶିକି ରୁହନ୍ତୁ। ଆଉ ନିଜ ଯେଉଁ ସୀମା, ଓଡ଼ିଶା ସୀମାକୁ ଆମକୁ ଜଗିବାକୁ ପଡ଼ିବ, କାହିଁକି ଆମର ଏଇ ସୀମା ଆଉ ଆମେ ସୀମାର, ଆମେ ଏଇ ମାଟିର।
ଆକ୍ଟର ଆକ୍ଟ୍ରେସ୍ ସିଦ୍ଧାନ୍ତ ମହାପାତ୍ର, ଅମିତ ଚୌଧୁରୀଙ୍କ ଡାଇଲଗ୍, ଯେଉଁ ଡାଇଲଗ୍ ଆପଣ କହୁଥିଲେ କି କେମିତି ଲାଗିବ ଯଦି ମାର ଦୁଇଟି ଗୋଡ଼କୁ କାଟି ଛତିଶଗଡ଼ରେ ଫୋପାଡ଼ି ଦିଆଯାଏ।
ସେୟା ମୁଁ କହୁଛି, ଓଡ଼ିଆ ସିନେମା ଏତେ ଆଗକୁ ବଢ଼ିଗଲାନି, ଡାଇଲଗ୍ ରାଇଟିଂରୁ ହିଁ ଆପଣ ଜାଣିପାରିବେ। ଏତେ ବଢ଼ିଆ ଡାଇଲଗ୍ କୁହା ହେଇଛି, ଏ ଗୋଟେ ଗୋଟେ ଡାଇଲଗ୍ ହିଁ ଆପଣଙ୍କୁ ମୁଭିର କନସେପ୍ଟ ଦେଇଦେବ। ଆଉ ତାପରେ ପୁରା ମୁଭି ଦେଖିବାକୁ ତ ମୁଁ ଜାଣିପାରୁନି ଆଉ କେତେ ଭଲ ଡାଇଲଗ୍ ଥିବ, କାହିଁକି ଟିଜର ତ ଛୋଟ ଟାଇମ୍ ପାଇଁ ଆସେ। ମୁଁ ସବୁ ଓଡ଼ିଆବାସୀମାନଙ୍କୁ କହିବି, ଥରେ ଯାଇକରି ଓଡ଼ିଆ ସିନେମା ଭାବିକିରି ନାହିଁ, ଏଇଟା ଆମ ରାଜ୍ୟର ଗୋଟେ ସିନେମା ହେଇଛି, ଯାଇକି ଦେଖନ୍ତୁ। ଯେମିତି କାଶ୍ମୀର ଫାଇଲ୍ସରେ ପ୍ରତ୍ୟେକ କାଶ୍ମୀରୀ ପଣ୍ଡିତ ସେଟା ଯେଉଁ ଜାଗାରେ ଥିଲେ, ସେମାନେ ଫରେନ୍ରୁ ବି ଆସିକି ଦେଖିଥିଲେ, ସେମିତି ଏଇ ମୁଭିଟା ବି ଆପଣ ଯେଉଁଠି ଅଛନ୍ତି ନିୟରେଷ୍ଟ ସିନେମା ହଲ୍କୁ ଯାଇକି ଏଇ ମୁଭିଟା ଦେଖନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ପସିବୁଲ୍ ୟାକୁ ପୁରା ନ୍ୟାସନାଲ୍ ୱାଇଜ୍ ରିଲିଜ୍ କରାଯାଉ, କାହିଁକି ଆମ ଓଡ଼ିଆ ଭାରତ ମାନେ ଓଡ଼ିଆବାସୀମାନେ ପୁରା ଭାରତରେ ଅଛନ୍ତି।
ୟା ପୂର୍ବରୁ ମ୍ୟାଡ଼ାମ୍ ଆପଣ ଦମନ ବିଷୟରେ ଜାଣିଥିବେ। ଏଇ ପ୍ରଯୋଜନା ସଂସ୍ଥା ଏଇ ତରଫରୁ ହିଁ, ପ୍ରଯୋଜନା ସଂସ୍ଥା ତରଫରୁ ହିଁ ଦମନ ଆସିଥିଲା। ଏହାପରେ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, ପର ଭଳି ସିନେମା ଆଣୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରଯୋଜନା ସଂସ୍ଥା ପାଇଁ କ'ଣ କହିବେ?
ପ୍ରଯୋଜନା ସଂସ୍ଥା ଗୋଟେ ନୂଆ, ମୁଁ ଭାବୁଛି କି ଏମାନେ ପୁରା ନୂଆ ହିସାବରେ ଚାଲିଛନ୍ତି, ଗୋଟେ ନୂଆ ପିଢ଼ିକୁ ଦେଖୁଛନ୍ତି, ନୂଆ ଭାରତକୁ ଦେଖୁଛନ୍ତି। ଆଉ ନୂଆ ଭାରତର ନୂଆ ଓଡ଼ିଆ ଓଡ଼ିଶା ପାଇଁ ଏଇମାନେ ହିଁ ଭଲ ଭଲ ମୁଭି ତିଆରି କରୁଛନ୍ତି। ଦାମନରେ ଯେଉଁ ହିସାବରେ ଦେଖାଯାଇଥିଲା, ସେଇଟା ରୁଟ୍ କରପସନକୁ ଦେଖାଯାଇଥିଲା। ଆପଣ ଭାବନ୍ତୁନି କି ସେ ଯେଉଁ ଡକ୍ଟର ଯାହା କରିଥିଲେ, ନାଇଁ ନାଇଁ, ଡକ୍ଟର କରିବାକୁ ପଡ଼ିଲା କାହିଁକି କରପସନ୍ is in route. ଯାହା ହଉ, ଆମର 24 ବର୍ଷ ପରେ ଗୋଟେ ନୂଆ ସରକାର ଆସିଲା, ଦେଖାଯାଉ। ଏମିତି ମୁଭି ଆମେ କରିବାକୁ ଦେବୁନି, କାହିଁକି ଏଇ ଇତିହାସ ଲେଖାଯିବନି। ଏଇ ସରକାର ନୂଆ ଇତିହାସ ଲେଖିବ, ଆଉ ସେଇ ଇତିହାସରେ ପ୍ରତ୍ୟେକ ଓଡ଼ିଆର ଯେଉଁ ବଳିଦାନ, ପ୍ରତ୍ୟେକ ଓଡ଼ିଆର ଯେଉଁ ସ୍ୱପ୍ନ, ସେଇଟା ସାକାର ହେବ। ଏଇ ମୁଭିକୁ ନିଶ୍ଚୟ ଦେଖିବେ ପରବ।